ଆମା।
କିନ୍ତୁ ସେତିକି ଆମେ ସଚୋଟ ହେବା ଦରକାର।
ବାପା ମା, କିଏ ସଚୋଟ? କିଏ ସେ ସୁଭାଷ ବାବୁ, ଚନ୍ଦ୍ର କୁଆଡ଼େ ଗଲେ?
ପୁଅ ଝିଅ ଭିତରେ ଜମା ପାତର ଅନ୍ତର କରିବନି।
ଏ, ନେ, ନେ।
ବୋହୂ ବି ପାତର ଅନ୍ତର କରିବନି।
ଏ ଆରେ, ସିଏ ନେ, ସେ ଧଇଲା।
ଆଉ କହିବ ମୁଁ ବୋହୂ କେଟା ହେଲା କହିବି, ପୁଅକୁ ମୋର
ଆରେ, କର୍ମ କିନ୍ତୁ ଫଳ ବା।
ଦେଖନ୍ତୁ ମାନେ, ଆଳୁ ପିଆଜ ସହିତ ଆମର ଇଏ ଫ୍ରି ଆସିଛି, ଆଉ ଦୁଇଟା କୁରକୁରି ପ୍ୟାକେଟ୍, ଆଉ ଦୁଇଟା ଇପି କ'ଣ ଆସିଛି। ଛୁଆ ତ ହେଇଛି ଆଉ ଚାରିଟା। ଏଇଟା କ'ଣ ଦେଖନ୍ତୁ, ଆମ ଗଛରେ ଗୋଟେ ପିଜୁଳି ହେଇ, ଗୋଟେ ପିଜୁଳି, କିନ୍ତୁ ଇଏ ଫୁଲ ଗୋଟେ ନୁହଁ। ପୁଅ ଅଧା ଖାଇଥିଲା, ଝିଅ ବି ଅଧା ଖାଇଥିଲା, ସିଏ ଅଧା ଖାଇଥିଲା, ଏମିତି ଅଧା ଅଧା ଖାଇକି ଇଏ ଫାଳେ ପିଜୁଳିର, ଫାଳେ ନୁହଁ ତ, ମାନେ ତିନି ପା ପିଜୁଳି ଏ ହେଇଛି। ବଡ଼ ତାଟିଆରେ ଦେଖନ୍ତୁ, ତାଟିଆଟା କେତେ ବଡ଼ଟେ, ଅଧ ତାଟିଆ ହେଇଛି। ଏଥିରେ ବିଟ ଲୁଣ ଦିଆ ହେଇକି ଖିଆ ହବ। ଆଉ ଚୋପା ଛଡ଼ା ହେଇଛି। ଗଛରେ ଆମର ପିଜୁଳି ସଫା ହେଇଗଲା। 12 ମାସ ପିଜୁଳି, 12 ମାସ ପୁଣି କଷି ହେଇଛି। ମାନେ ବଡ଼ ପିଜୁଳି ସରୁଛି, ପୁଣି କଷି ହେତରେ ରହୁଛି, ପୁଣି 15 ଦିନ ବାହାରି ଯାଉଛି ସିଏ, ଏମିତି ହେଇକି। ଆଉ ଏମିତି ସବୁ ଚାଲିଛି। ରୋଷେଇ ଆମର ହେଇନି କିଛି। ସକାଳୁ ଚା ପିଇ ଦେଇଥିଲୁ ଆଜି ଖାଲି, ଆଉ କିଛି ହେଇନି ଖାଇବା ପାଇଁ, ଯେହେତୁ ପରିବା ନଥିଲା କିଛି, ଆଉ ଆଳୁ ପିଆଜ ବି ନଥିଲା ଆମର। କାଲି ହାଟ ଥିଲା, କାଲି ଆସିନଥିଲା, ଆଜି ଆଇଛି, ଆଜି ଆସିଲା। ଆଜି ପରିବା, ଆଳୁ ପିଆଜ ସବୁ ଆସିଛି, ଏଇନା ହେବ। ଆଉ ଗୋଟେ ପରିବା କଟାକଟି ଚାଲିଛି। ଖାଲି ଝୁଡ଼ଙ୍ଗ ଆସିଛି, ଆଉ କିଛି ପରିବା ଆସିନି। ଆଉ ଆସିବ 4ଟା ବେଳକୁ, 4ଟା ବେଳକୁ ନୁହଁ ତ ରାତିରେ। ଗରମ ଭାତ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାଲୁ 11:52 ହେଲାଣି ତ ଷ୍ଟାର୍ଟିଂ କରିଦେଇଥିଲି ସକାଳୁ ଭିଡ଼ିଓଟି। ଆଜି ସାର୍ ଘରେ ଅଛନ୍ତି, ସେଥିପାଇଁ ଛୁଆ ଡ୍ୟୁଟିଟା ତାଙ୍କର। କାଲିଠୁ ହେୟାର ଷ୍ଟାଇଲ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଛି। ଯାହା ପ୍ରଥମ ଥର ପାଇଁ ଗୋଟେ ଦିନ ମୋର ରହିଛି ଫିଟୁନି, କାଲି ରିଲ୍ସ ହେଇଥିଲା ବୋଲି। ଏମିତି ସବୁ ହେଉଛି। ଭଜାଭୁଜି ହେଇସାରିଲାଣି, ଆଳୁ ସିଝା ଚାଲିଛି, ବୋଉ ଖାଇସାରିଲେଣି। ତ ଲେଟ୍ରେ ଯେହେତୁ ରୋଷେଇ ହେଇଛି। ଆଜି ମାଘ ସୋମବାର ଆମ ଆଡ଼େ ପାଳୁଛନ୍ତି, କିଛି ଲୋକ ପାଳୁଛନ୍ତି ତ କିଛି ଲୋକ ସେମିତି ଖାଲି ଓଷା କରୁଛନ୍ତି, ଆଉ କିଛି ଲୋକ ମୁଣ୍ଡ ଫୁଣ୍ଡ ଧୋଇକି ଅରୁଆ ଫରୁଆ ଖାଉଛନ୍ତି। ତ ଆମର ସେମିତି ହେଉଛି। ଆଳୁ ସାରୁ ସିଝା ହେଇଯାଇଛି, ଆଳୁ ସିଝା, ସାରୁ କହିଦେଲି, ବାଇଗଣ ଟମାଟୋ ଏପଟେ ଭଜା ଆମର ରେଡ଼ି। ପରଟା ହେବ ଆଉ ଇପି ହେବ। ଚାଲିଛି। ଭୋକ ହେଲାଣି କଷିକି, ହେଲେ କ'ଣ ଖାଇବୁ ସେ ମୁଣ୍ଡରେ ବୁଦ୍ଧି ପଶୁନି। ଆଉ ଗୋଟେ ବାଇଗଣଟେ କାଟିକି ପକେଇଦେଲେ ହୁଅନ୍ତା। ଏଇଟା ବାଇଗଣ ଢେର ଅଛି, ଆସିବ ତ ଆଜି 4ଟା ବେଳକୁ ଆଉ ନା କ'ଣ ଆସିବ ତ, ପକେଇକି ଖାଇଦେବା। ଆଗେ ବାଇଗଣ ଗୋଟେ କାଟିଦେଇକି ପକେଇଦେବା, ଆଉ ଟିକେ ସିଝିଯିବ। ସିଝିଗଲେ ଖାଇବା ଭାତ। ଭୋକ ହେଲାଣି, ଏତିକି ବାଇଗଣ ପାଇବନି, ଜଣକୁ ନେଇଥିଲା ସାଗେ ବାଟ। ଆଚାର ବେଶୀ ଭଲ ଆଖି ତ ମୋ ମନରୁ ଯିବନି କଥାଟା।
ଆଉ
ଖାଇସାରିଲେ ମୁଁ ରୁଷିବି।
କ'ଣ କରୁଛୁ ଏଇନା? କ'ଣ କରିଦେବୁ?
ଅପରେସନ୍।
କ'ଣ ଦଳିବୁ ନା କିଛି ଏମିତି କାଇଁ ଅନଉଛୁ ରାଢ଼ରେ ହେଇକିରି?
କ'ଣ କହିଲ ପେଚା ଆଖି?
ଆଖିରେ ଏମିତି ଏମିତି କରି ବୁଲୁ ଟିକେ, ଆଉ ଥରେ ବୁଲେଇଲ ଦେଖିଆ। ହଁ, ଟିକେ ଦେଖିଦିଅନ୍ତୁ, ଭଲ ଦେଖିଦିଅନ୍ତୁ ଟିକେ।
ସମସ୍ତେ ଦେଖିଛନ୍ତି।
ହଁ, ଦେଖିଆ ଟିକେ। ହଁ, ଟିକେ ବୁଲେଇଥିଲ। ଏଇଟା ଇଏ କ'ଣ ଦଳୁନୁ କିଛି?
ଆଳୁ ସିଝା, ବାଇଗଣ ସିଝା, ପିଆଜ, ରସୁଣ ଆଉ କମଳା ତା ସହିତ ପକେଇ ଦେଇଛି। ହେଲା, କୋଉଠି କରିଦେବା। ଆଳୁ ଚୋପା ଛଡ଼େଇଆନି ମ।
ଆଁ, ଶଳା ଗାଈ ହେଇଗଲୁ କି ଆଉ?
ଭୋକ ହେଲାଣି।
ଭୋକ ହେଲାଣି, ତୁ ରେଡ଼ି କଲୁନୁ?
ରେଡ଼ି କେମିତି କରିବି ତ? ମୁଁ ତ ଆଇଲା ବେଳକୁ ପାର୍ସଲ ବାଲା ଆଇଲା, ମୁଁ ସେଇଥିପାଇଁ ଭାବିଲି ଆଇଛି।
କେଡ଼େ କେଡ଼େ ଲଙ୍କା ଦେଖନ୍ତୁ ସାଙ୍ଗମାନେ।
କାହା ତ
ଆପଣମାନେ ତ ଆଗରୁ କେବେ ଦେଖିନଥିବେ।
ମୁଁ ଏମିତି ରାଗ ହଉଛି। ମାଲୁ ସବୁ ଲଙ୍କା ଦଳିଦେବି, କିନ୍ତୁ ଖୋଇଦେବିନି ଆଉ।
ସେ ରାଗ ସେ ତାଟିଆରେ କାହିଁ ସୁଝାଉଛୁ? ଲଙ୍କା ଉପରେ କାହିଁ ସୁଝାଉଛୁ?
ଭିଡ଼ିଓଟା ଅନ୍ ହେଇଛି, ଭିଡ଼ିଓଟା ଅଫ୍ ହେଲା ପରେ ତମ ଉପରେ ସୁଝେଇବି।
କ'ଣ ସୁଝେଇବୁ?
ଦେଖିବନି।
କ'ଣଟି?
ମୁଁ କାହିଁ ଲୋକଙ୍କ ଆଗରେ ଖରାପ ହେବି? ମୁଁ କେତେ ଭଲ। ଏମିତି ରାଗ କରିଦେଇଛି। ଆଳୁ ତମେ ଖାଇପାରିବନି, କେହି ଖାଇପାରିବେନି ନୁହଁ, ତମେ ଖାଇପାରିବନି, ସମସ୍ତେ ଖାଇପାରିବେନି ରାଗ।
କେହି ଆଉ ଖାଇପାରିବେନି।
ତମେ ଦି ଭାଇ କେବଳ, ବାପା ଖାଇପାରିବେନି।
ମୁଁ ତାହେଲେ ଯାଉଛି ଭାରି।
ନାଇଁ, ଖା ନା, ଟେଷ୍ଟ କରିବ।
ତୁ ବା କହିଲୁ କେହି ଖାଇପାରିବେନି।
ଦେଖିଲ ପାଗଟା, ମୋବାଇଲ ପାଖକୁ ଆଣିଲ। କାଲି ଗୋଟେ କ'ଣ ହେଇଥାନ୍ତା କହିଲ? ଯେଉଁ ଏଇଟା ପୋଡ଼ାପୋଡ଼ି ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, ହେଲେ ସିଝାଟା ହେଇଛି। ଦିଅ, ଛାଡ଼। ଏଇଟା ତ ତମ ଭାଷାରେ ହେୟାର ଭଜା ଆଉ। ହେଲେ କ'ଣ ଲଙ୍କା ହେଇନି, ଜାଣିଲ? ଲଙ୍କା ଲଙ୍କା କେମିତି ରାଗ ହବ? ଟିକେ ଲଙ୍କା ଗୁଣ୍ଡ ଦେଲୁ। ଲଙ୍କା ହବନି ଗୁଣ୍ଡ, ତୁ ଆଉ ଟିକେ ଲଙ୍କା
କ'ଣ ତୁ ପାଗଳ? ମୁଁ ଖାଇବି ସବୁ ରାତିକି ମୁଁ କୁଆଡ଼ୁ କ'ଣ ଧୂଆଁ ବାହାରିବ ମୁଁ ଜାଣିପାରିବିନି। ମଣିଷ ଛୁଆ। ମୁଁ ଖାଇବିନି ତୋ ସାଙ୍ଗେ ନହେଲେ।
କିଏ ଇଏ କଣ ଉଠିକି ବସିଲାଣି? ଅଧା ଅଧା କରିଦେ।
ଟିକେ ତେଲ ଲଗେଇଦେବା।
ଧନ୍ୟ ଧନ୍ୟ।
ଗୋଡ଼ ଟେକ।
ନାଇଁ, ମୁଁ ଖାଏ, ତୁ ଖା। ନାଇଁ, ମୁଁ ଖାଇବିନି, ତୁ ଖା, ତୁ ଖା, ତୁ ଖା, ଖା ଖା, ତୁ ଖା, ଖା, ତୁ ଖା, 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 ତୁ ଖା।
କ'ଣ ଖାଉଛ ଲୋ? କମଳା ମମା। ହଉ, ହାମା କରିଦିଅ।
ତୁ ଖା, ଖା।
ଭାଇ ଉପରେ ଚଢ଼ନା।